ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 20 ତାରିଖ, 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିବା 2ଟା 19 ପରେ ପୂର୍ଣ୍ଣମୀ ତିଥି, ମିଥୁନ ରାଶି ଏବଂ ଆର୍ଦ୍ରା ନକ୍ଷତ୍ର, ଦିନ 8ଟା 7 ପରେ ପୁନର୍ବସୁ ନକ୍ଷତ୍ର ଏବଂ ରବିବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଯଥେଷ୍ଟ ଭଲ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସୁଖ ଶାନ୍ତି ଯଥେଷ୍ଟ ବୃଦ୍ଧି ଘଟିବ ଏବଂ ଅଚାନକ ଆପଣ ଆଶା ନ କରୁଥିବା ଜାଗାରୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ରକ୍ତଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ କର୍ମ ସୃଷ୍ଟି ହେଉଛି ବା କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହୁଛି। ରାଜନୈତିକ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଆଣିଦେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଅନ୍ଧ ବ୍ୟକ୍ତିମାନଙ୍କୁ ସାହାଯ୍ୟ ବା ତାଙ୍କର ଆଶ୍ରୟ ପାଇଁ ଯାହା ଯାହା ଆବଶ୍ୟକ ଆପଣ ତାକୁ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିବ। ନୂଆ ନୂଆ ବ୍ୟବସାୟ ବାଣିଜ୍ୟ ବୃଦ୍ଧି ପାଇଁ ଯାହା ଯାହା ସବୁ ଆବଶ୍ୟକ ତାହା ସୃଷ୍ଟି ହୋଇଯାଉଛି। ଅନେକ ସୁଯୋଗ ଆପଣଙ୍କ ହାତ ମୁଠାକୁ ଆସିବ ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ମିଳିଯିବ। ପାରିବାରିକ ସୁଖ ଶାନ୍ତି ଏସବୁ ବୃଦ୍ଧି ଘଟିବ। ରାଜନୈତିକ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆପଣ ବୁଧଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲେ ପ୍ରାୟ ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର ଏବଂ ବନ୍ଧୁମାନଙ୍କର ସାହାଯ୍ୟ, ସହାନୁଭୂତି, ପାରିବାରିକ ସ୍ଥିତି ପ୍ରାୟତଃ ଭଲ ରହିବ। କେବଳ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମାନସିକ ଅଶାନ୍ତି ଏବଂ ବେଳେବେଳେ ମନ ଭିତରେ ଭୟ ସୃଷ୍ଟି କରିବ। ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ଯଥାସମ୍ଭବ ଆପଣ ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ଆୟ ସମପରିମାଣରେ ବୃଦ୍ଧି ଘଟିବ। ପାରିବାରିକ ସ୍ଥିତି ଯଥେଷ୍ଟ ଭଲ ରହିବ। ସନ୍ତାନମାନଙ୍କର ଶିକ୍ଷା, ନିଜର ଶିକ୍ଷା, ଗବେଷଣା ଏସବୁ ବା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକୁ ନେଇ ଆପଣ ଯଥେଷ୍ଟ ଖୁସି ଅନୁଭବ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି ଆର୍ଥିକ ସ୍ଥିତିରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଉଛି। ଅର୍ଥ ଆଗମନ ଯଥେଷ୍ଟ ବଢ଼ିଯିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଉଚ୍ଚ ସ୍ଥାନକୁ ଉନ୍ନତିର ଯୋଗ ରହିଛି। ଗୃହ, ଭୂମି, ଯାନବାହନ ଏସବୁ ପ୍ରାପ୍ତି ହେବାର ଯୋଗ ରହିଛି। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ କର୍ମର ଯୋଗମାନ ସୃଷ୍ଟି ହେଉଛି। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବାକୁ ଯାଇ ଯଥେଷ୍ଟ ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ଠିକ୍ଠାକ୍ ରହିଛି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ।
ଏବଂ ମା ଲକ୍ଷ୍ମୀ ଦେବୀଙ୍କର ଦର୍ଶନ କରନ୍ତୁ କିମ୍ବା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଠାରୁ ଯେଉଁମାନେ ବୟସରେ ବଡ଼, ସେମାନଙ୍କ ସହିତ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦେବେ, କାରଣ ସମ୍ପର୍କରେ ତିକ୍ତତା ବା ବ୍ୟତିକ୍ରମତା ଦେଖା ଦେଉଛି। ଏତଦ୍ ବ୍ୟତୀତ ବାହ୍ୟ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ଭଲ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପାରିବାରିକ ସହଯୋଗ ବୃଦ୍ଧି ପାଇଲେ ମଧ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ସାମାନ୍ୟ ମତାନ୍ତର ଯୋଗ ରହିଛି। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବାର ଯୋଗ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରି ବା ସେବା ପ୍ରଦାନ କରି ଆପଣ ଗର୍ବ ଅନୁଭବ କରିବେ। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର କଥାବାର୍ତ୍ତାରେ ନିୟନ୍ତ୍ରଣ ନ ରହିବା ଯୋଗୁଁ ଅନେକ ସମସ୍ୟାକୁ ଡାକିକି ଆଣିବେ। ପାରିବାରିକ ସମ୍ପର୍କ କିମ୍ବା ଆପଣଙ୍କର ରକ୍ତର ସମ୍ପର୍କୀୟମାନଙ୍କ ସହିତ ସାମାନ୍ୟ ମତାନ୍ତର ଯୋଗ ରହିଛି। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ଏସବୁରେ ସମସ୍ୟା ପାଇଁ ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ କିନ୍ତୁ ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ନିଜର ଅତ୍ୟନ୍ତ ପୁରାତନ ବନ୍ଧୁମାନେ ଆପଣଙ୍କୁ ଭୁଲ ବୁଝିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅପବ୍ୟୟ, ଦୂର ସ୍ଥାନକୁ ଯାତ୍ରା କରି ଅପଯଶ ଏବଂ କିଛି ଦ୍ରବ୍ୟ ନଷ୍ଟ ଯୋଗ, ହଜିଯିବାର ଯୋଗ ମଧ୍ୟ ରହିଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ବ୍ୟୟ ବୃଦ୍ଧି ଯୋଗୁଁ ମାନସିକ ଅଶାନ୍ତି ଦେଖାଦେବ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ, କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ, କଳା ରଙ୍ଗର ବସ୍ତ୍ର କୌଣସି ଦେବାଳୟରେ ବିକଳାଙ୍ଗ ଅସହାୟ ବ୍ୟକ୍ତିମାନଙ୍କୁ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିସ୍ଥିତିରେ ପଡ଼ି ଋଣ କରିପାରନ୍ତି। ପାରିବାରିକ ସ୍ଥିତି ମଜବୁତ ହେବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଖୁସି ଅନୁଭବ କରିବେ। ବୈବାହିକ ସମ୍ପର୍କରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଲାଲ ରଙ୍ଗର ଗାଈମାନଙ୍କୁ ଆପଣ ମିଠା ଜାତୀୟ ଖାଦ୍ୟ କିଛି ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।